ସମ୍ବଲପୁରରେ 144 ଧାରା। ହନୁମାନ ଜୟନ୍ତୀ ପୂର୍ବରୁ ସମ୍ବଲପୁରରେ ପ୍ରବଳ ଉତ୍ତେଜନା। ସହରର 6ଟି ଥାନା ଅଞ୍ଚଳରେ ଜାରି ହେଲା 144 ଧାରା। ପଥର ମାଡ଼ରେ ଅତିରିକ୍ତ ଏସ୍ପି, ଧନୁପାଲି ଆଇଆଇସିଙ୍କ ସମେତ 10ରୁ ଅଧିକ ଆହତ। ସାରା ସହରରେ ପୋଲିସ ଛାଉଣି। ଗତକାଲି ବାଇକ୍ ଶୋଭାଯାତ୍ରା ବେଳେ ଘଟିଥିଲା ଗଣ୍ଡଗୋଳ। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯୋଦ୍ଧା ନାଁ ଘୋଷଣା କଲା ବିଜେପି। ଯୁବ ଚେହେରା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କଲା ଦଳ। ସେପଟେ ଆଜି ବିଧିବଦ୍ଧ ଭାବରେ ପ୍ରକାଶ ପାଇବ ବିଜ୍ଞପ୍ତି। 20 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ପତ୍ର ଦାଖଲ। ଜଳୁଛି ଜଙ୍ଗଲ। କେନ୍ଦୁଝର ଚମ୍ପୁଆ ରେଞ୍ଜର ଏକାଧିକ ଅଞ୍ଚଳରେ ଜଙ୍ଗଲରେ ଲାଗିଛି ନିଆଁ। ଜଳିପୋଡ଼ି ପାଉଁଶ ହୋଇଗଲାଣି ଏକାଧିକ ଗଛ। ଧୀରେ ଧୀରେ ବ୍ୟାପୁଛି ନିଆଁ। ବନ ବିଭାଗ ଅଣଦେଖା କରୁଥିବା ଅଭିଯୋଗ। ଜଙ୍ଗଲ ଅଧିକ କ୍ଷତି ହେବା ନେଇ ବଢ଼ିଲା ଆଶଙ୍କା। ଆଜି ଭୁବନେଶ୍ୱରର ଜନ୍ମଦିନ। 75 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ତିନିଦିନିଆ ଉତ୍ସବ ସହ ପ୍ରତିଷ୍ଠା ଦିବସ ପାଇଁ ଚଳଚଞ୍ଚଳ କ୍ୟାପିଟାଲ। ସେପଟେ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ହୋଇନି ନିମନ୍ତ୍ରଣ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ। ତାତିରୁ ଏବେ ନାହିଁ ନିସ୍ତାର। ଉତ୍ତରରୁ ଉପକୂଳ, ଦକ୍ଷିଣରୁ ପଶ୍ଚିମ ଓଡ଼ିଶା ସବୁଠି ଖରା। ରାଜ୍ୟରେ ଆହୁରି 3 ଦିନ ଯାଏଁ କଲବଲ କରିବ ଖରା। 15 ଯାଏଁ ବଢ଼ିପାରେ ତାପମାତ୍ରା। 16 ତାରିଖ ପରେ କମିପାରେ ଗ୍ରୀଷ୍ମ ପ୍ରବାହ। 14 ସହରରେ ପାରଦ 40 ପାର। ତାତିରେ ଆଉଟୁପାଉଟୁ ମଣିଷଠୁ ଜୀବଜନ୍ତୁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହେଲା ସ୍ୱତନ୍ତ୍ର ବ୍ୟବସ୍ଥା। ଖରାରୁ ରକ୍ଷା ପାଇବା ପାଇଁ ଜଳାଶୟରେ ବୁଡ଼ି ରହୁଛନ୍ତି ମହାବଳ। ଭାଲୁକୁ ସ୍ପ୍ରେ ହେଉଛି ପାଣି। ଅସହ୍ୟ ଗରମ ସତ୍ତ୍ୱେ କମିନି ପର୍ଯ୍ୟଟକଙ୍କ ସଂଖ୍ୟା। ଏବେ ଆସୁଛନ୍ତି 15,000ରୁ ଅଧିକ। ଏବଂ ଆଇପିଏଲ୍ର ଆଉ ଏକ ହାଇ ଭୋଲ୍ଟେଜ୍ ଟକ୍କର। ମାତ୍ର 3 ରନ୍ରେ ମ୍ୟାଚ୍ ହାରିଲା ଚେନ୍ନାଇ ସୁପର କିଙ୍ଗସ୍। ରାଜସ୍ଥାନ ରୟାଲ୍ସର 176 ବିଜୟ ଲକ୍ଷ୍ୟକୁ ପିଛା କରି କଲା 172 ରନ୍। ଧୋନିଙ୍କର ଦମଦାର ଇନିଂସ ସତ୍ତ୍ୱେ ପରାଜୟର ସ୍ୱାଦ ଚାଖିଲା ଚେନ୍ନାଇ।